Pratap Chandra Nath, stage in charge.
ତ ଦେଖୁଛନ୍, ଷ୍ଟେଜ ଯେନ୍ ବନଉଛନ୍, ଚନ୍ଦ୍ରଯାନ ବନଉଛନ୍, ତ କେତେ ପରିଶ୍ରମ ଲାଗିଥିଲା, କେତେ କଳାକାର କି ତମେ ସାମିଲ ହେଇକିରି କରିଛନ୍, ଆଉ କେତେ ଦିନ ଧରିକି ଲାଗିଥିଲା?
ଏଇଟା ଆଜିକେ ପ୍ରାୟ 25 ଦିନ ହେଇଗଲା। କଳାକାର ମାନେ ସବୁ ୱେଷ୍ଟବେଙ୍ଗଲ ଦୀଘାରୁ ଆସିଛନ୍ ଆଉ 25 ଜଣ ଆସିଥିଲେ ଟୋଟାଲ। ଆଉ କମ୍ ଅଛନ୍, ଅଧା ପଳେଇ ଗଲେନ। ଆଉ ଏଇଟା ଆମର ଝାରସୁଗୁଡ଼ାର ଗଜାନନ ଟେଣ୍ଟ ହାଉସ୍, ତାଙ୍କର ନାଁ ହଉଛି ରାଣା। ସେ ଆସିକରି ଆମର ସାଙ୍ଗେ ଚର୍ଚ୍ଚା କଲେ। ଆମେ ବି ସେମାନଙ୍କୁ କହିଲୁ, ଯେହେତୁ ଏଥର ଆମର ଭାରତ ଗୋଟେ ଛାଡ଼ିଛେ ଚନ୍ଦ୍ରଯାନଟେ ଆଉ ସେଥିଲାଗି ସାରା ବିଶ୍ୱରେ ଭାରତର ନାଁ ହେଇଛେ। ତ ସେଟା ସମସ୍ତେ ଟେଲିଭିଜନରେ ଦେଖିଥିଲେ, ଟିଭିରେ ଦେଖିଥିଲେ, ସ୍ୱଚକ୍ଷୁରେ କେହି ନା ଦେଖିଥାଇ। ତ ଆମେ ଚିନ୍ତା କଲୁ, ଆମର କମିଟି ବସିକରି ଡିସ୍କସ୍ କଲୁ। ତାପରେ ପବ୍ଲିକ ବି ଆମକୁ ସପୋର୍ଟ କଲେ ଚନ୍ଦ୍ରଯାନଟା ବନାବାର ଲାଗି। ଚନ୍ଦ୍ରଯାନ ବନାଗଲା ଆଉ ସେଥିରେ ଆମକୁ ପୂର୍ଣ୍ଣ ସମର୍ଥନ ରହିଲା। ତାପରେ ଆମେ ଡିସିଜନ ନେଲୁ ଯେ ଚନ୍ଦ୍ରଯାନ କର୍ମା, ଆମର ଦୁର୍ଗା ପୂଜା କମିଟିର ବି, ବୁଢ଼ାଜା ଦୁର୍ଗା ପୂଜା କମିଟିର ବି ନାଁଟା ହଉ। ଆଉ ମୁଇଁ ଆଶା କରୁଛେ ନାଁଟା ହେବା ସୁନିଶ୍ଚିତ, ବହୁତ ଭଲ ଭାବେ ହେବା ବୋଲିକରି। ଡେମୋ କରାହେଇଛେ। ତ ଏଇଟା ଯେନ୍ ଲାଗିଛେ, ରକେଟଟା ଯେନ୍ ଲାଗିଛେ, ତଲ ଉପରେ ହେବା, ଉପରକେ ଯିବା। ଇଏ 55 ଫୁଟ ହାଇଟ୍ ତକ ଯିବା ଉପରକେ, ଫେର ତଲକେ ଆସବା। ଅହରହ ଚାଲିଥିବା ସେ ପୂଜା ବେଲକେ। ଆଉ ଭିତରେ ତ ରବରଟା ଆମର ଲାଗିଛେ, ଭିତରେ ରବରଟା ବୁଲବା। ଆଉ ଯେମିତି ଆମର ଏଇ ଚନ୍ଦ୍ରଯାନଟା ଆମର ଚନ୍ଦ୍ରରେ ବ୍ଲାକ୍ ହାଉସରେ ଉତରିଥିଲା, ଠିକ ସେମିତି ଆମେ ଭିତରଟାକେ ବ୍ଲାକ୍ ହାଉସ୍ ବନେଇଛୁ।
ଭକ୍ତମାନେ ତାମାନେ ଆକୃଷ୍ଟ ହେବେ ଏଥିରେ?
ଆକୃଷ୍ଟ ନିଶ୍ଚିତ ହେବେ ବୋଲି ଆଶା କରୁଛୁ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ସୁଶାନ୍ତ କୁମାର ଡନସନା। ମୁଇଁ ବୁଢ଼ାରଜା ଦୁର୍ଗା ପୂଜା କମିଟିର ସମ୍ପାଦକ ଅଛି।
କେନ୍ତା ଚିନ୍ତା କଲେ ଯେ ଏଥର ଦେଖୁଛୁ ଯେ ଯେନ୍ଟାକି ତମେ ରକେଟ ଚନ୍ଦ୍ରଯାନର ଉପରେ କହିଛ, କେତେ ପରିଶ୍ରମ ଲାଗିଥିଲା, କେନୁ କେନୁ ସବୁ କଳାକାର ଆସିକି ଏଇଟା ତିଆରି କଲେ, କେନ୍ତା ଆକୃଷ୍ଟ ହେବେ ଭକ୍ତ?
ଏଇଟା ଆମର ଏଥର ମେନ୍ କରି ଆମର ଚନ୍ଦ୍ରଯାନରେ ଦୁର୍ଗା ପୂଜା ପେଣ୍ଡାଲଟା ବନା ହଉଛେ। ଆଉ ଚନ୍ଦ୍ରଯାନ ବନାବାର ଲାଗି ଆମର କାରିଗର ମାନେ ସବୁ ଦୁର୍ଗା ପୂଜା କାଲକାଟାରୁ ଆସିଛନ୍। ଆଉ ଏଇଟା ଟେଣ୍ଟ ମେନ୍ ହଉଛି ରାଣା ଟେଣ୍ଟ ହାଉସ୍, ସେ ଝାରସୁଗୁଡ଼ାର ହେ। ଆଉ ଆମର ମୁଖ୍ୟ ଆକର୍ଷଣ ଏଥର ଚନ୍ଦ୍ରଯାନ ହେବା ବୋଲି ଆମେ ଆଶା କରୁଛୁ। ଆଉ ଆମର ମୂର୍ତ୍ତିଟା ବି ଯେନ୍ ଆସିଛନ୍, ସେ ବି ଆମର କାଲକାଟାରୁ ଆସିଛନ୍। ଆଉ ଏଇ ପୂଜାଟା ଆମର ଏଇଟା 70 ବରଷ ହେଲା ପଦାର୍ପଣ କରୁଛେ। ଆଉ ଏଇନୁ ଆମର ବଙ୍ଗୀୟ ରୀତିରେ ଆମର ପୂଜାଟା ହୁଏ।
ତାମାନେ ଇଏ ବ୍ୟୟ ଅଟକଳ ଏଇ ବର୍ଷ କେତେ ରଖିଛନ୍ତି?
ଆମର ଟୋଟାଲ ବଜେଟଟା ହଉଛି 20 ଲକ୍ଷ ଟଙ୍କା ଅଛି।